ଭୁବନେଶ୍ୱର ଦେବରାୟ କଲେଜରେ ଅଣଛାତ୍ରଙ୍କ ଗୁଣ୍ଡାରାଜ। ଯୁକ୍ତ ତିନିର ଜଣେ ଛାତ୍ରୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି କଲେଜ ଭିତରେ ତୁମୁଳ କାଣ୍ଡ। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା। ଯୁକ୍ତ ତିନି ପ୍ରଥମ ବର୍ଷର ଛାତ୍ର ଅଣଛାତ୍ରଙ୍କୁ କଲେଜ ଭିତରକୁ ଆଣି ଯୁକ୍ତ ତିନି ଶେଷ ବର୍ଷର ଛାତ୍ରଙ୍କ ସହ ଗଣ୍ଡଗୋଳ କରିଛନ୍ତି। ଘଟଣାରେ 3 ଜଣ ଛାତ୍ର ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଗତ 2 ଦିନ ତଳେ ଯୁକ୍ତ ତିନି ଫାଇନାଲ ଇୟରରେ ପଢୁଥିବା ଜଣେ ଛାତ୍ରଙ୍କ ଭଉଣୀକୁ କମେଣ୍ଟ ମରାଯାଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ନୟାପଲ୍ଲୀ ଥାନାରେ ଏତଲା ମଧ୍ୟ ହୋଇଥିଲା। ତେବେ ଆଜି ଅଭିଯୋଗ କରିଥିବା ଛାତ୍ରଙ୍କୁ ମାଡ଼ ମରାଯାଇଥିବା ବେଳେ କଲେଜ ପରିସରରେ ଲଙ୍କାକାଣ୍ଡ ପରିସ୍ଥିତି ଉପୁଜିଥିଲା। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଯିବା ଆମ ପ୍ରତିନିଧି ଅତୁଲ୍ୟ ବାଉତଙ୍କ ପାଖକୁ। ଅତୁଲ୍ୟ, ଯେ ଅଣଛାତ୍ରଙ୍କର ଗୁଣ୍ଡାରାଜ ଦେଖିବାକୁ ମିଳିଛି କଲେଜ କ୍ୟାମ୍ପସରେ, ବର୍ତ୍ତମାନର ସ୍ଥିତି କ'ଣ? କାହିଁକି ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ କଲେଜ ପରିସରରେ ଉତ୍ତେଜନା ସୃଷ୍ଟି ରହିଛି, ଲାଗି ରହିଛି। ତେବେ ଯେଉଁ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ କୁହାଯାଉଛି ସଂଘର୍ଷ ଘଟିଛି ଏବଂ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁମାନେ ଆକ୍ରମଣ ଶିକାର ହୋଇଛନ୍ତି, ଆକ୍ରମଣକାରୀମାନେ ଯଦିଓ ଉପସ୍ଥିତ ନାହାନ୍ତି, କିନ୍ତୁ ଯେଉଁମାନଙ୍କ ଆକ୍ରମଣ ପୂର୍ବ ଦିନ 2 ଦିନ ପୂର୍ବରୁ ମଧ୍ୟ ଏ ଘଟଣା ଘଟିଥିଲା। କମେଣ୍ଟ ମରା ଅଭିଯୋଗକୁ, କମେଣ୍ଟ ମରାକୁ କେନ୍ଦ୍ର କରି ପ୍ରଥମେ ଘଟଣା ଘଟିଥିଲା। ତେବେ ଦୁଇ ପକ୍ଷ ମଧ୍ୟରୁ ଥାନାରେ ଏତଲା କରାଯାଇଥିବା ବେଳେ ଦୁଇ ପକ୍ଷରୁ କମ୍ପ୍ରମାଇଜ ମଧ୍ୟ କରାଯାଇଥିଲା, ଆପୋଷ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ପୁନର୍ବାର ବିପକ୍ଷ ଦଳର କିଛି ଛାତ୍ରଛାତ୍ରୀମାନେ ଆଜି ଆସି ସେମାନେ କଲେଜ ପରିସର ଭିତରେ ପଶି 2-3 ଜଣ ଛାତ୍ର ଏବଂ 40ରୁ ଉର୍ଦ୍ଧ୍ୱ ଅଣଛାତ୍ରମାନେ ମଧ୍ୟ ପଶି ଯାହା ଆକ୍ରମଣ କରିଥିବା ଯାହା ଅଭିଯୋଗ ହେଉଛି ଏବଂ ଆଜି ଲିଖିତ ଅଭିଯୋଗ ମଧ୍ୟ ହେଇଛି ନୟାପଲ୍ଲୀ ଥାନାରେ। ତେବେ ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଥିଲା ଘଟଣାର ପୁରା କେନ୍ଦ୍ରବିନ୍ଦୁ। ଆପଣ କିଭଳି ଭାବରେ ଏଇ ଆଜିର ଘଟଣାକୁ କେନ୍ଦ୍ର କରି ନା ପୂର୍ବର ଯୋଉ ଘଟଣା କହୁଛନ୍ତି, କ'ଣ ପ୍ରକୃତ ଘଟଣା ଥିଲା?
ନା ସାର୍, ପ୍ରକୃତ ଘଟଣା ଥିଲା ଯେ 2 ଦିନ ତଳେ ମୋର ଗୋଟେ ମୋ ସାଙ୍ଗର ଭଉଣୀକୁ ଏମାନେ ମିସବିହେଭ୍ କରି ଗୋଟେ ରୁମ୍କୁ ଭିଡ଼ାଭିଡ଼ି କରିଥିଲେ। ସେଇଆକୁ ନେଇ କେନ୍ଦ୍ର କରି ଘଟଣା ହେଇଥିଲା। ତାପରେ ସେଇ ଘଟଣାକୁ ଆମ କଲେଜ କର୍ତ୍ତୃପକ୍ଷଙ୍କୁ ଜଣା ହେଇଥିଲା। କର୍ତ୍ତୃପକ୍ଷ କହିଥିଲେ ଥାନାରେ ଇଏ କରିବା ପାଇଁ। ଥାନାରୁ ଇତଲା ହେଇ ସବୁ କମ୍ପ୍ରମାଇଜ୍ କରି ଥାନାରୁ ଆସିଲା ପରେ ତାପରେ ଆଜି ସେମାନେ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଆସି ଜଗିକି ରହିଲେ। ତାପରେ ଖଣ୍ଡା ଫଣ୍ଡା ସବୁ ହତିଆର ସହ ଡାଇରେକ୍ଟ କଲେଜ ଭିତରକୁ ପଶିଲେ। କଲେଜ କର୍ତ୍ତୃପକ୍ଷ ଥାଇକି ବି ତ ସେମାନେ ପିଲାଙ୍କୁ ବାଡ଼େଇ ମୁଣ୍ଡ ଫଟେଇଛନ୍ତି। ମୋର ଗୋଟେ ଭାଇ ଏଇଠି ଠିଆ ହେଇଛନ୍ତି, ଦେଖନ୍ତୁ, ସିଧାସଳଖ ଦେଖନ୍ତୁ,
ସିଧାସଳଖ ଦେଖୁଛନ୍ତି ଆପଣ ବର୍ତ୍ତମାନ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ସେମାନେ ମାରଣାସ୍ତ୍ର ମଧ୍ୟ ଆଣିଥିଲେ ବୋଲି କୁହାଯାଉଛି।
ମାରଣା ଅସ୍ତ୍ରରେ ହାତ ହେଇଥିଲା ଦେଖା
ତାଙ୍କର ମୁଣ୍ଡରେ ଆଘାତ ହେଇଛି ଏବଂ ଯେଉଁଭଳି ଭାବରେ ମାରଣାସ୍ତ୍ରରେ ଆକ୍ରମଣ ହେଇଛି, ହାତ ମଧ୍ୟ ଆହତ ହେଇଛନ୍ତି। ଯେଉଁ 3 ଜଣ 2 ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କିନ୍ତୁ ଲିଖିତ ଅଭିଯୋଗ ରହିଛି ଯେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କ'ଣ ଡିମାଣ୍ଡ କରୁଛନ୍ତି ଆପଣ? ଆପଣଙ୍କୁ ମଧ୍ୟ ଆକ୍ରମଣ ହେଇଛି, ଆପଣ କ'ଣ କ'ଣ କ୍ଷତି ହେଇଛି, ପ୍ରଥମେ କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେଉଁ ପିଲାମାନେ ଏମିତି ଘଟଣା ଘଟେଇଛନ୍ତି ସେଇମାନଙ୍କୁ ତୁରନ୍ତ କଲେଜରୁ ମାନେ ରଷ୍ଟିକେଟ୍ କରାଯାଉ, ଆଉ ସେମାନଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ। ଆଜି ରାତି ସୁଦ୍ଧା ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ଆମର ଦାବି ସେଇଟା। ନହେଲେ।
ଭାଇ, ଆପଣଙ୍କ ମୁଣ୍ଡ ଫାଟିଛି, କେତେ ପାଖାପାଖି କେତେ ଛାତ୍ରଛାତ୍ରୀ ଥିଲେ, କୋଉମାନେ ଥିଲେ ସେମାନେ ସଂଶ୍ଳିଷ୍ଟ ଯୋଉ ଏଇ ଘଟଣାରେ?
ସେମାନେ ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, ଜାଣିନି। ଯେତେ ଜଣଙ୍କ ନାଁ ବି ଯେଉଁ ଚିହ୍ନା ପିଲା କହିଲେ, ସେତିକି ଜଣଙ୍କ ନାଁ ଆମେ ଏଫଆଇଆର୍ ଦେଇଦେଇଛୁ ଥାନାରେ। ସେ ଯେଉଁମାନେ ମାରି
ତାଙ୍କ ନାଁ ହେଲା
କେତେ ଜଣ ଆସିଥିଲେ ଆଉ କିଏ କିଏ ଥିଲେ, କେତେ ଜଣ ଛାତ୍ର ଥିଲେ, ତା ଭିତରୁ କିଛି ତାଙ୍କର
କଲେଜ ଛାତ୍ର 4 ଜଣ 5 ଜଣ ଥିଲେ, କିନ୍ତୁ ବାହାର ଛାତ୍ର ଅଧିକା ଥିଲେ।
6 ଜଣ ଛାତ୍ର ଥିଲେ, 4-5 ଜଣ ଥିଲେ।
ମାରିଛନ୍ତି କଲେଜ ଛାତ୍ର ମାରିଛନ୍ତି, ବାହାର ଛାତ୍ର ଅଧିକା ମାରିଛନ୍ତି। କଲେଜ ଭିତରେ ପଶିକି କ୍ୟାମ୍ପସ ଭିତରେ।
କ'ଣ କ'ଣ ତାଙ୍କ ହାତରେ ଥିଲା, କ'ଣ ମାରଣାସ୍ତ୍ର ଯୋଉ ଆପଣ ଅଭିଯୋଗ କରୁଛନ୍ତି ମାରଣାସ୍ତ୍ର ଥିଲା, କ'ଣ କ'ଣ ଥିଲା?
ଖଣ୍ଡା ଥିଲା, ମାଉଜର ଥିଲା। ମାଉଜର ଡାଇରେକ୍ଟ ଲଗେଇକି ବି ମାନେ ପୁରା ଡରେଇଲେ, ଧମକା ଧମକି କଲେ। ତାପରେ ଏକାବେଳେ ମୋତେ ମାଡ଼ି ବସିଲେ। ମାଡ଼ି ବସିବା ଭିତରେ ଇଟା 4ଟା 5ଟା ଆସିକି ମୁଣ୍ଡରେ ବାଜିଲା। ତାପରେ ନକଲ ବାଜିଛି, ଏଇ ଜାଗାଟା 5ଟା କଣା ହେଇଛି, ଆଉ ପିଠି ବି ହେଇଛି।
ପିଠି ବି ଆଘାତ ହେଇଛି ଏଇଠି।
ଦେଖିପାରୁଥିବେ ପିଠିରେ ମଧ୍ୟ ଆହତ ହେଇଛି ସେ ଯୋଉ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି ସେଥିରେ ମଧ୍ୟ।
ଅତୁଲ୍ୟ, ଏଇଠି ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଛାତ୍ରମାନଙ୍କର ପ୍ରତିକ୍ରିୟା ନେଉଛନ୍ତି ଗଣ୍ଡଗୋଳ ସମ୍ପର୍କରେ, ସିସିଟିଭି ଫୁଟେଜରେ ବି ଦେଖିବାକୁ ମିଳୁଛି ଗଣ୍ଡଗୋଳ, ତ ଆପଣ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେଇଛନ୍ତି?
ଯୋଉ ଛାତ୍ର ଆପଣ କହୁଛନ୍ତି ଯୋଉ ଛାତ୍ରମାନେ ଏଇଠାକାର ଷ୍ଟୁଡେଣ୍ଟ ଅଛନ୍ତି,
ଯେହେତୁ ଛାତ୍ର ଜଣକ କହୁଥିଲେ ଯେ ଗଣ୍ଡଗୋଳ ଯେତେବେଳେ ହେଇଥିଲା ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ଯେତେବେଳେ ଅଣଛାତ୍ରମାନେ ପ୍ରବେଶ କଲେ ସେତେବେଳେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଥିଲେ, କିନ୍ତୁ ବର୍ତ୍ତମାନ ଆପଣ ତାଙ୍କର ପ୍ରତିକ୍ରିୟା ପାଉଛନ୍ତି ଗଣ୍ଡଗୋଳକୁ ନେଇ?
ହଁ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଶୁଭଲକ୍ଷ୍ମୀ, କର୍ତ୍ତୃପକ୍ଷ ଥିଲେ, ନିଜେ ଉପସ୍ଥିତ ଥିଲେ କଲେଜ ପରିସରରେ ଏବଂ ସିସିଟିଭି ଯାହାକି କଲେଜର ମୁଖ୍ୟ ଫାଟକରେ ଯେଉଁ ସିସିଟିଭି ରହିଛି, ସେ ସିସିଟିଭିରେ ପୁରା ଦୃଶ୍ୟପଟ ପୁରା ଚିତ୍ରଣ କରାଯାଇଛି, ସେଥିରେ ସବୁ କ୍ୟାପଚର ରହିଛି, ସେ କଭର କରାଯାଇଛି, ସିସିଟିଭିରେ ସବୁ ତ କଏଦ ହେଇଛି। ସେ କିଭଳି ଭାବରେ ଦୃଶ୍ୟ ଥିଲା, 10ରୁ ଉର୍ଦ୍ଧ୍ୱ ଛାତ୍ର ଥିଲେ ସେମାନେ ହାତରେ ମାରଣାସ୍ତ୍ର ମଧ୍ୟ ଧରିଥିଲେ। କଲେଜ ପରିସର ଭିତରକୁ ସେମାନେ ଉଦ୍ୟମ କରିଛନ୍ତି ପଶିବା ପାଇଁ, ଭିତରୁ ହିଁ ପିଲାମାନଙ୍କୁ ଉଠାଇ ନେଇ ବାହାରେ ଆକ୍ରମଣ କରିଛନ୍ତି, କଲେଜର କ୍ୟାମ୍ପସ ଭିତରେ ହିଁ ମାଡ଼ ମାରିଛନ୍ତି। ତେବେ କର୍ତ୍ତୃପକ୍ଷ ଉପସ୍ଥିତ ଥିବା ସତ୍ତ୍ୱେ ସିକ୍ୟୁରିଟି ଗାର୍ଡ ମଧ୍ୟ ରହିଛି, ସୁରକ୍ଷା କର୍ମୀ ରହିଛନ୍ତି, କଲେଜର ଅଧ୍ୟାପକ ମାନେ ମଧ୍ୟ ଉପସ୍ଥିତ, ସମସ୍ତେ ଅବାକ। ସେ ସମୟରେ କୌଣସି ହସ୍ତକ୍ଷେପ ମଧ୍ୟ କରାଯାଇ ନାହିଁ, କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହିଁ ସବୁ ଘଟଣା ଘଟିଛି। ତେବେ ଏ ସବୁ ଘଟଣା ପରେ କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ କ୍ରମେ ହିଁ ଛାତ୍ରଛାତ୍ରୀମାନେ ଥାନାକୁ ଯାଇଛନ୍ତି। କର୍ତ୍ତୃପକ୍ଷଙ୍କର ନିର୍ଦ୍ଦେଶ ରହିଛି, କର୍ତ୍ତୃପକ୍ଷଙ୍କର ଯେଉଁ ଆବେଦନ କରିଥିଲେ ଛାତ୍ରଛାତ୍ରୀମାନେ ଆମେ ଥାନାକୁ ଯାଇ ଏତଲା ଦେବେ, ସେଥିରେ ମଧ୍ୟ କର୍ତ୍ତୃପକ୍ଷ ସହଯୋଗ କରିଛନ୍ତି ଏବଂ ଆମକୁ ପ୍ରତିକ୍ରିୟାରେ ମଧ୍ୟ ସବୁ ଗ୍ରହଣ କରିଛନ୍ତି। ଏ ଘଟଣା ପୁରା ଘଟଣାକୁ ସେ ଗ୍ରହଣ କରିଛନ୍ତି, ସିସିଟିଭି ଭିଜୁଆଲ ଦେଖିଲା ପରେ ହିଁ ଗ୍ରହଣ କରିଛନ୍ତି। କିନ୍ତୁ କ୍ୟାମେରା ସମ୍ମୁଖକୁ ଯଦିଓ ଆସିବାକୁ ସେ ନାପସନ୍ଦ କରିଛନ୍ତି, କ୍ୟାମେରା ସବୁ ଆସିବାକୁ ଉତ୍ତର ଦେଲେ, କିନ୍ତୁ କେଉଁମାନେ ପ୍ରକୃତ ସଂଶ୍ଳିଷ୍ଟ ସବୁ ଅନ୍ୟ ଦୃଷ୍ଟିକୋଣ ଦେଖିବା, ପ୍ରକୃତ ଯେଉଁମାନେ ଅଭିଯୁକ୍ତ ଯୁକ୍ତ ରହିଛନ୍ତି, ଅଣଛାତ୍ର ତ ପ୍ରତି ଘଟଣାରେ ଆସେ, କଲେଜର ଅଣଛାତ୍ରମାନେ ବେସିକାଲି ନିଜର ଯେଉଁ ରୋଲଟା ନିଭେଇଥାନ୍ତି। କ'ଣ କଲେଜର କେତେ ଜଣ ଛାତ୍ର ଥିଲେ, କ'ଣ କ'ଣ ତାଙ୍କ ନାଁ ଥିଲା, କେଉଁ ବର୍ଷ ଛାତ୍ର ଥିଲେ?
ପ୍ଲସ୍ ଟୁର ପିଲା ଥିଲେ 3 ଜଣ 4 ଜଣ ଖଣ୍ଡେ, ଆଉ +3 ଫାଷ୍ଟ ଇୟର ପିଲା ଥିଲେ, +3 ଫାଷ୍ଟ ଇୟର ଆର୍ଟ୍ସର ଶିବୁ ପ୍ରସାଦ ପ୍ରଧାନ, ଆଉ ତା ନାଁ ଲାଲୁ ତାକୁ ଡାକନ୍ତି, ଆଉ ତାଙ୍କରି ସାଙ୍ଗ କେତେ ଜଣ ଥିଲେ ସବୁ, ଆଉ ସବୁ ଅଣଛାତ୍ର।
ଆମର ଫାଇନାଲ ଡିମାଣ୍ଡ, ଆମେ କଲେଜରୁ ହଟିବୁନି। କଲେଜରୁ ହଟେଇବାକୁ ଚାହୁଁଛନ୍ତି ଯଦି ଆଜି ରାତି ସୁଦ୍ଧା ସେମାନେ ଗିରଫ ହେବା ଦରକାର।
ଗିରଫ କରାଯାଉ। କ୍ୟାମ୍ପସରେ ସେ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିବ ଏବଂ ସିସିଟିଭି ଫୁଟେଜରେ ପୁରା କଏଦ ରହିଛି ଯେଉଁମାନେ ଆକ୍ରମଣକାରୀ ରହିଛନ୍ତି, ପ୍ରକୃତରେ ସେମାନେ ଛାତ୍ର ନା ଅଣଛାତ୍ର। ଯେଉଁ ଅଭିଯୋଗ ଆସୁଛି ଅଣଛାତ୍ରମାନେ ଅଛନ୍ତି, କେତେ ଜଣ ଛାତ୍ର ଅଛନ୍ତି ଆଉ କେତେ ଜଣ ଅଣଛାତ୍ର ଅଛନ୍ତି ତାହାକୁ ମଧ୍ୟ ସିସିଟିଭିରେ କଏଦ ରହିଛି। ଯେ ପର୍ଯ୍ୟନ୍ତ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହେଇଛି, ଯେଉଁମାନେ ଅଣଛାତ୍ର ରହିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମଧ୍ୟ ମିଳିସାରିଛି, ଭିଜୁଆଲ ଦୃଶ୍ୟ ମଧ୍ୟ ଆମକୁ ମିଳିସାରିଛି, କିନ୍ତୁ ତାପରେ ଯେପର୍ଯ୍ୟନ୍ତ ଥାନାଧିକାରୀ ପକ୍ଷରୁ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ସେ ପର୍ଯ୍ୟନ୍ତ ଏ ପକ୍ଷ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ସେ ପକ୍ଷ କଲେଜ ସମ୍ମୁଖରେ ବସି ରହିଛନ୍ତି ଧାରଣାରେ, ସେମାନେ ଉତ୍ତେଜନା ବର୍ତ୍ତମାନ ମଧ୍ୟ ଲାଗି ରହିଛି। ଯେ ପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନ ନିଆଯାଇଛି ସେ ପର୍ଯ୍ୟନ୍ତ ଏ ଗୋଷ୍ଠୀ ଧାରଣାରୁ ହଟିବେ ନାହିଁ ବୋଲି ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ଦେବରାୟ କଲେଜରେ ଅଣଛାତ୍ରଙ୍କ ଗୁଣ୍ଡାରାଜ, ଯୁକ୍ତ ତିନିର ଜଣେ ଛାତ୍ରୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି କଲେଜ ଭିତରେ ତୁମୁଳ କାଣ୍ଡ ଘଟିଛି। ସିସିଟିଭିରେ କଏଦ ହୋଇଛି ପୁରା ଘଟଣା।